ଚାରୋଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣନା ଜାରି ରହିଛି। ବର୍ତ୍ତମାନ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ଆଗୁଆ ରହିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ବିଆର୍ଏସ୍ ଠାରୁ ଆଗରେ ରହିଛି। ତେବେ ଛତିଶଗଡ଼ରେ ବିଜେପି ଆଗେଇଥିଲେ ମଧ୍ୟ କଂଗ୍ରେସ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ ବିଜେପି 155ଟି, କଂଗ୍ରେସ 70ଟି ଆସନରେ ଆଗୁଆ ରହିଛନ୍ତି। ରାଜସ୍ଥାନରେ ବିଜେପି 110ଟି, କଂଗ୍ରେସ 70ଟି ଓ ଅନ୍ୟାନ୍ୟ ଦଳ 19ଟି ଆସନରେ ଅଗ୍ରଣୀ ରହିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସର୍ଦ୍ଦାରପୁରା ଆସନରୁ ଆଗୁଆ ରହିଥିବା ବେଳେ କଂଗ୍ରେସର ଅନ୍ୟତମ ପ୍ରମୁଖ ନେତା ସଚିନ ପାଇଲଟ ଟୋଙ୍କରୁ ଆଗୁଆ ରହିଛନ୍ତି। ଅନ୍ୟପଟେ ଝାଲରାପାଟଣା ଆସନରୁ ବିଜେପିର ବସୁନ୍ଧରା ରାଜେ ସିନ୍ଧିଆ ଆଗୁଆ ରହିଛନ୍ତି। ସେହିପରି ତେଲେଙ୍ଗାନାରେ କଂଗ୍ରେସ 64ଟି, ବିଆର୍ଏସ୍ 42ଟି, ବିଜେପି 9ଟି, ଅନ୍ୟାନ୍ୟ ଦଳ 5ଟି ଆସନରେ ଅଗ୍ରଣୀ ଅଛନ୍ତି। ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗୋଟିଏ ଆସନରେ ଅଗ୍ରଣୀ ଥିବାବେଳେ ଆର ଆସନରେ ପଛୁଆ ଅଛନ୍ତି। ଛତିଶଗଡ଼ରେ ବିଜେପି 49ଟି ଓ କଂଗ୍ରେସ 41ଟି ଆସନରେ ଆଗୁଆ ରହିଛି। Bureau report, Metro TV Odisha.